ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ତୁମେ ଜାଣିଛ, ଇଂଲିଶ ମାନେ ସମସ୍ତେ ସେଇ ଇଂଲିଶ ସବଜେକ୍ଟଟାକୁ ଡର, କିନ୍ତୁ ଇଂଲିଶ ସବୁଠୁ ସହଜ। ସବୁଠାରୁ ଯଦି ଫଣ୍ଡାମେଣ୍ଟାଲ କ୍ଲିୟର ହେଇଗଲା, ତାହେଲେ ସବୁଠୁ ସହଜ ସବଜେକ୍ଟ ହେଲା ଇଂଲିଶ। ବାସ୍, ତୁମକୁ ଭଲସେ ବୁଝିବାର ଅଛି। ଠିକ୍ ଅଛି? ତାହେଲେ ଆଜି କିଛିଟା ୱାର୍ଡ଼ ଜାଣିବା, ଯାହାର ପ୍ରେଜେଣ୍ଟ ଟେନ୍ସରେ ଆମେ କ'ଣ କହିବା, ତାକୁ ପାଷ୍ଟରେ କ'ଣ କହିବା, ସେଇ ୱାର୍ଡ଼କୁ ପ୍ରେଜେଣ୍ଟରେ କ'ଣ କହିବା, ପାଷ୍ଟରେ କ'ଣ କହିବା। କିଛିଟା ୱାର୍ଡ଼ ଦେଖିବା, ଯେଉଁଟାକି ତୁମେ ଡେଲି ଯେଉଁ ୟୁଜ୍ ଇଂଲିଶ କହିବାରେ ପ୍ରୋବ୍ଲେମ୍ ହେଉଛି, ସେଇ ୱାର୍ଡ଼ ଗୁଡ଼ିକୁ ପ୍ରାକ୍ଟିସ୍ କଲେ, ଏଇ ୱାର୍ଡ଼ଟା ମୁଁ ପ୍ରେଜେଣ୍ଟରେ ଏଇ କହିଲେ, ତାକୁ ପାଷ୍ଟ ଟେନ୍ସରେ, ଯଦି ଘଟଣାଟି ଘଟିଯାଇଥିବ, ସେଇଟା ପାଷ୍ଟ ଟେନ୍ସ ହେଇଥିବ, ସେଇ ୱାର୍ଡ଼କୁ ମୁଁ ପାଷ୍ଟରେ କ'ଣ କହିବି? ତାହେଲେ ଚାଲ ଦେଖିବା। ତ ସମସ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର, ଯାହାଦ୍ୱାରା ମୋର ବି ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବା ପାଇଁ ଆଗ୍ରହ ହେବ। ଚାଲ ପିଲାମାନେ, ଦେଖିବା। ତାହେଲେ ପ୍ରେଜେଣ୍ଟରେ I am, ଯଦି ଆମେ ପ୍ରେଜେଣ୍ଟରେ I ପାଖେ ଆମ୍ ବସେଇବା, ପ୍ରେଜେଣ୍ଟର ସେଇ ୱାର୍ଡ଼ଟାକୁ ପାଷ୍ଟରେ ଆମେ କ'ଣ କହିବା? I was. ପ୍ରେଜେଣ୍ଟରେ ହେଲା I do, ପାଷ୍ଟରେ ହେବ I did. ପ୍ରେଜେଣ୍ଟରେ ହେବ I have, ପାଷ୍ଟରେ ହେବ I had. ଯଦି ପ୍ରେଜେଣ୍ଟରେ I go ଅଛି, ତାହେଲେ ପାଷ୍ଟରେ ହେବ I went. ତାହେଲେ ଗୋର ପାଷ୍ଟ ଟେନ୍ସ ହେଲା ୱେଣ୍ଟ। ମନେ ରଖ। I ଥିଙ୍କର ହେବ I thought. I sing, I sang. I sit, I sat. I wear, I wore. I wear, ମୁଁ ପିନ୍ଧିଛି। I wore, ମୁଁ ପିନ୍ଧିଥିଲି। I talk, I talked. I cook, I cooked. ମୁଁ ରାନ୍ଧୁଛି, ମୁଁ ରାନ୍ଧୁଥିଲି। I eat, I ate. ବୁଝିପାରିଲେ ପିଲାମାନେ? ତାହେଲେ କିଛିଟା ୱାର୍ଡ଼ ମୁଁ ତୁମକୁ କହିଲି କି ଯେଉଁଗୁଡ଼ାକ ଆମକୁ ନୀତିଦିନ ଡେଲି ଡେଲି ଲାଇଫ୍ରେ ଆମକୁ କହିବାରେ ଏ ୱାର୍ଡ଼ ଗୁଡ଼ିକ ୟୁଜ୍ ହେଉଛି। ମନେ ରଖିଦିଅ, ଯାହାକୁ ପ୍ରେଜେଣ୍ଟ ଟେନ୍ସ ତାର ଆଉ ପାଷ୍ଟ ଟେନ୍ସ। ଠିକ୍ ଅଛି ପିଲାମାନେ?